ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ମୁମ୍ବାଇ, ଯେଉଁଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆଜି ରୋଡ୍ ଶୋ କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୁଞ୍ଜିନିବେଶକାରୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ସିଧାସଳଖ ଶୁଣନ୍ତୁ।
The theme of Make in Odisha Conclave 2018 is I Am Odisha, which celebrates all the successes of Odisha and the people in creating a vibrant ecosystem for business in the state. I Am Odisha will be a unique platform for the people to share their stories that showcase the Odisha of today and present their vision for the Odisha of the future. I extend a very warm welcome to all of you to come and experience the countless opportunities that my state offers. I assure you of an unmatched felicitation support from my government. I look forward to seeing you in Bhubaneswar at the Make in Odisha Conclave 2018. Come join the Juggernaut. Thank you.
ମୁମ୍ବାଇରୁ ଯେଉଁଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ମୁମ୍ବାଇରେ ଆଜି ରୋଡ୍ ଶୋ ଆୟୋଜନ କରାଯାଇଥିଲା, ପୁଞ୍ଜିନିବେଶକାରୀଙ୍କୁ ଆହ୍ୱାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବିଷ୍ୟତର ଓଡ଼ିଶାରେ ସାମିଲ ହେବା ପାଇଁ ସେ ପୁଞ୍ଜିନିବେଶକାରୀଙ୍କୁ ଆହ୍ୱାନ ଜଣାଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନେଇ ଆଜି ମୁମ୍ବାଇରେ ଏକ ରୋଡ୍ ଶୋ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭୁବନେଶ୍ୱର ହେବାକୁ ଥିବା କନକ୍ଲେଭ୍ରେ ଯୋଗ ଦେବାକୁ ପୁଞ୍ଜିନିବେଶକାରୀଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ସମ୍ମିଳନୀ ପରେ ପୁଞ୍ଜିନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଶୋ ବେଳେ ଫୋକସ୍ରେ ରହିଛି ପୁଞ୍ଜିନିବେଶକାରୀଙ୍କ ପାଇଁ ରାଜ୍ୟର ପ୍ରୋତ୍ସାହନ, ସ୍ୱତନ୍ତ୍ର କ୍ଷେତ୍ର ପାଇଁ ଉତ୍ସର୍ଗୀକୃତ ବ୍ୟବସ୍ଥା ଓ ଶିଳ୍ପର ଉନ୍ନତି ପାଇଁ ସରକାର ଗଠନ କରିଥିବା 1,25,000 ଏକରର ଲ୍ୟାଣ୍ଡ ବ୍ୟାଙ୍କ। କିଛିଦିନ ପୂର୍ବରୁ ଏହି ଟିମ୍ ତିନିଟି ବିଦେଶ ରାଷ୍ଟ୍ର ଗସ୍ତ କରି ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ୍ ଶୋ କରି ଫେରିଛନ୍ତି। ଆଉ ଆସନ୍ତା ନଭେମ୍ବର 11ରୁ 15 ମଧ୍ୟରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଗତଥର ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ପ୍ରସ୍ତାବ ଦେଇଥିବା 124ଟି କମ୍ପାନୀ ମଧ୍ୟରୁ 72ଟି କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଥିବା ମଧ୍ୟ ଶିଳ୍ପ ସଚିବ କହିଛନ୍ତି।